କନକ ନ୍ୟୁଜ୍ ପ୍ରଭାବ। ଝାରସୁଗୁଡ଼ାରେ ବେଆଇନ ମାଟି ଖନନ ଘଟଣାର ତଦନ୍ତ ଆରମ୍ଭ। ବେହେରାପାଲି ଓ କୁକୁରଜଙ୍ଘା ଯାଇ ସ୍ଥିତି ଅନୁଧ୍ୟାନ କଲେ ଚାରିଜଣିଆ ଟିମ୍। ସବୁ ମାଟି ପ୍ରାଇଭେଟ ପ୍ଲଟରୁ ଉଠାଯାଇଥିବା କହିଲେ ତହସିଲଦାର। କେନ୍ଦ୍ରାପଡ଼ାରେ ଭତ୍ତା ପାଇଁ ବୃଦ୍ଧ ଘୁଷୁଡ଼ିବା ଘଟଣା। ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଲେ ବିଧାୟକ ଗଣେଶ୍ୱର ବେହେରା। ମେଡିକାଲ ଟିମ୍ ଡାକି କରାଇଲେ ସ୍ୱାସ୍ଥ୍ୟ ପରୀକ୍ଷା। ଖବର ପ୍ରସାରଣ କରିଥିବାରୁ କନକ ନ୍ୟୁଜ୍କୁ ଦେଲେ ଧନ୍ୟବାଦ। ସରକାରୀ ଚାକିରି କରାଇ ଦେବାକୁ କହି ଠକେଇ ଘଟଣା। ଅଭିଯୁକ୍ତ ଅନିଲ ଦାସକୁ ଗିରଫ କଲା ମୈତ୍ରୀ ବିହାର ଥାନା ପୁଲିସ। 5 ଲକ୍ଷ ଟଙ୍କା ଠକେଇ ନେଇ ହୋଇଛି ଅଭିଯୋଗ। ପ୍ରେସମିଟ୍ କରି ସୂଚନା ଦେଲେ ଡିସିପି। ଇଂଲଣ୍ଡରେ ଓଡ଼ିଶା ଆମ୍ବର ଚାହିଦା। ଗତ 3 ଦିନରେ ଢେଙ୍କାନାଳରୁ ଗଲାଣି 5 ମେଟ୍ରିକ୍ ଟନ୍ ଆମ୍ରପାଲି ଆମ୍ବ। କୃଷି ବିଭାଗର ସୂଚନା, ଆମ୍ବ ସହ ପଣସ, ସଜନା ଛୁଇଁ, ବେଲ ଓ ତାଳସଜ ରପ୍ତାନୀ ପାଇଁ ଚାଲିଛି ଯୋଜନା। ଦିଲ୍ଲୀରେ ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲିଂ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରାଜ୍ୟପାଳ ସାମିଲ। ମୋଦି କହିଲେ, ବିକଶିତ ଭାରତ ପାଇଁ ଆମକୁ ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ପଡ଼ିବ। ରାଜାଚକ୍ରର ଜାମିନ ଖାରଜ। ଜାମିନ ଆବେଦନ ଖାରଜ କଲେ କେନ୍ଦୁଝର ଏସଡିଜେଏମ୍ କୋର୍ଟ। ତିନୋଟି ମାମଲାରେ କୋର୍ଟରେ ହୋଇଥିଲେ ହାଜର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅର୍ଥ ହେରଫେର ଘଟଣାରେ ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି ରାଜା। ଏବଂ ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4ରେ ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପ୍ରଦାନରେ ଭଲ କାମ କରିଥିବା କର୍ମଚାରୀଙ୍କୁ କରାଯିବ ପୁରସ୍କୃତ।